ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା। ବାଟରେ ଦେଖିବା ଛତିଆ ବଟରେ, ବାଟରେ ଦେଖିବା ଛତିଆ ବଟରେ, ଜଗନ୍ନାଥ ଥିବେ ଉଭା। ମାଲୋ ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା। ବଟର ମହିମା କଳିକାଳ କଥା ମାଳିକା ପୁଣି ଶୁଣିବା, ମହାବିନାୟକ ପାଖରେ ରହିବା, ପ୍ରସାଦ ଟିକେ ପାଇବା। ଓ ବଟର ମହିମା କଳିକାଳ କଥା ମାଳିକା ପୁଣି ଶୁଣିବା, ମହାବିନାୟକ ପାଖରେ ରହିବା, ପ୍ରସାଦ ଟିକେ ପାଇବା। ଝରଣା ଜଳରେ ଗାଧୋଇ ଟିକିଏ, ଝରଣା ଜଳରେ ଗାଧୋଇ ଟିକିଏ, ମନକୁ ଶାନ୍ତ କରିବା। ମାଲୋ ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା। ବାଟରେ ଦେଖିବା ଛତିଆ ବଟରେ, ବାଟରେ ଦେଖିବା ଛତିଆ ବଟରେ, ଜଗନ୍ନାଥ ଥିବେ ଉଭା। ମାଲୋ ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା। ଆଉ ଟିକେ ଗଲେ ଗୋକର୍ଣ୍ଣେଶ୍ୱରରେ ବିଶ୍ରାମ ଟିକିଏ ନେବା, 18 ନଳାରୁ ନେତକୁ ଦେଖିବା, ବିରଜା ମାଟି ଛୁଇଁବା। ଓ ଆଉ ଟିକେ ଗଲେ ଗୋକର୍ଣ୍ଣେଶ୍ୱରରେ ବିଶ୍ରାମ ଟିକିଏ ନେବା, 18 ନଳାରୁ ନେତକୁ ଦେଖିବା, ବିରଜା ମାଟି ଛୁଇଁବା। ମନ୍ଦାର ଫୁଲରେ ମାକୁ ପୂଜିବା, ମନ୍ଦାର ଫୁଲରେ ମାକୁ ପୂଜିବା, ତା ପାଦେ ଶରଣ ଯିବା। ମାଲୋ ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା। ବାଟରେ ଦେଖିବା ଛତିଆ ବାଟରେ, ବାଟରେ ଦେଖିବା ଛତିଆ ବାଟରେ, ଜଗନ୍ନାଥ ଥିବେ ଉଭା। ମାଲୋ ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା, ମାଲୋ ଜୟ ମା ବିରଜା ମା।
ଜୟ ଜଗନ୍ନାଥ, ଜୟ ମା ବିରଜା। ଦ୍ୱିତୀୟ ଥର ପାଇଁ ମା ବିରଜାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଶୁଣୁଛନ୍ତି ମୋ କଣ୍ଠରୁ ସୁନ୍ଦର ଭଜନଟିଏ, ଯାହାକୁ ଲେଖିଛନ୍ତି ଯାଜପୁରର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରଞ୍ଜନ ଦାସ, ଯାହାକୁ ସ୍ୱର ଦେଇଛନ୍ତି ବଡ଼ ଭାଇ ଦିନେଶ ମଲ୍ଲିକ। ନିଶ୍ଚୟ ଆପଣଙ୍କୁ ଭଲ ଲାଗୁଥିବ, ମନ ଦେଇ ଶୁଣିବେ, ମାଙ୍କ ପାଖରେ ନିଶ୍ଚୟ ହଜିବେ। ଏ ଗୀତକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ବିରଜା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗୀତିକାର ରଞ୍ଜନ କୁମାର ଦାସ। ଆଜି ମୋର ରଚନାରୁ 8ଟି ଗୀତ ଆଜି ରେକର୍ଡ଼ିଂ ହେଇଛି BM studio ପରିସରରେ କଟକରେ, ଏବଂ ଗୀତ ଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଗୀତ ଗୁଡ଼ିକ ଗୋଟେ ନୂଆ ଟେଷ୍ଟର ଅଛି ଏବଂ ରୁଚିପୂର୍ଣ୍ଣ ଅଛି।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି 8ଟି ଗୀତ ରେକର୍ଡ଼ିଂ BM ଷ୍ଟୁଡ଼ିଓରେ ହେଇଛି ଏବଂ ଗୀତକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ମୁଁ ଆଲେକ୍ଜାଣ୍ଡର ଦାସ, ଅଧ୍ୟକ୍ଷ, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଯାଜପୁର। ଆଗାମୀ ଦୁର୍ଗା ପୂଜା ଅବସରରେ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ମା ବିରଜାଙ୍କ ଉପରେ ଆମେ ଆଠଟି ଗୀତ ପ୍ରସ୍ତୁତ କରିଛୁ। ଏ ଗୀତକୁ ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ ଲେଖିଛନ୍ତି ଏବଂ ସଙ୍ଗୀତଜ୍ଞ ଭାବରେ ସୁନାମଧନ୍ୟ ସଙ୍ଗୀତଜ୍ଞ ଦିନେଶ ମଲ୍ଲିକ ମହୋଦୟ ମଧ୍ୟ ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।